Guys, welcome back to another new vlog. ତ ସାଙ୍ଗମାନେ, ଟାଇମ୍ ଆସିଲାଣି 1। ତ ମୁଁ ଆସିଥିଲି ଏବେ ନଦୀ ଗାଧେଇ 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 ସାରିକି ଯାଇଛି। ଆଉ ଯାଇଥିଲି ମାର୍କେଟ, ଟିକେ ଦାଢ଼ି ସେଭିଂ କରିଦେଇକି ଆସିଛି। ତ ଏବେ ଯାଉଛି ଘରକୁ। ଘରକୁ ଯିବା। ସେଠି ଗୋଟେ ଛିଡ଼ା ହେଇଛି କି ଗୋଟେ। ଆରେ, ତୁ କ'ଣ ସବୁବେଳେ ଆଉଛୁ? ଆଁ? ନାଇଁ, ତୁ କ'ଣ ସବୁବେଳେ ଆଉଛୁ? ମୁଁ ଯେତେବେଳେ ବି ଗାଧେଇ ଆସିବି, ଏ ସାଙ୍ଗରେ ମୋର ଆସିଥିବ। ତବେ ଯିବା ଘରକୁ। ଖରା ବି ପ୍ରବଳ ଜୋର ହେଉଛି। ଗାଧେଇ ଗଲାବେଳକୁ ଯେମିତିକି ସେମିତି ହେଇଯାଇଥିବା। ତ କିଛି ଏତେ ବାଟ ଆସିକି ଗାଧେଇ ଫାଇଦା ନାହିଁ, ଗାଧେଇବାକୁ ତ ପଡ଼ିବ। ଗାଁ ପୋଖରୀ ଉଜୁଡ଼ା ହେଇଯାଇଛି। ତ ଯିବା। ଏ ପିଲାଟା ମୋତେ ଲାଗୁଛି ମୋ ଲାଞ୍ଜ, ମୁଁ ଯୁଆଡ଼େ ଯିବି ମୋ ପଛରେ ଯିବ। ଦାନ୍ତ ତଳକୁ କରିକି ହସେ ତୁ। ହଁ, କହୁନୁ ମୋ ଲାଞ୍ଜଟି। ସେ କିଛି କହିବନି, ତାକୁ ଲାଜ। କ୍ୟାମେରା ଦେଖିଲା ମାନେ ତାକୁ ଲାଜ। ସିଏ କ'ଣ ଦିନ ହେଲେ ବର୍ଷା ହଉଥିଲା, ଦେଖିପାରୁଥିବେ ପୁରା ପଙ୍କ କାଦୁଅ ହେଇଯାଇଛି ରାସ୍ତାର। ଆଉ ଯାହାର ଏପଟେ ଧାନ ଶୋଇ ପଡ଼ିଛି ସବୁ, ଯାହାର ପାଚିଛି ସବୁ ଧାନ କଟା ଚାଲିଛି। ଆଉ ସେ ରାସ୍ତା ସବୁ ଏମିତି ପୁରା ଖରାପ ହେଇଯାଇଛି। ବର୍ଷା ହେଲେ ତ ଯିବାକୁ ହିଁ ହଉନି। କ'ଣ ଧାନ କଟା ଚାଲିଛି? ହଁ।
ମଜୁରୀ କେତେ ଟଙ୍କା ନେଇଛନ୍ତି?
ମଜୁରୀ କେତେ ନବ? ଧାନ କଟାକଟି ଲୋକଙ୍କର, ଯାହାର ପାଚି ଯାଇଛି ଧାନ। ହଁ। କଣ? ତ ଫାଇନାଲି ଏବେ ଆସିଲି ଏଠି ଗାଧୁଆ ଗାଧି ସାରିକି। ଏବେ ଟିକେ ବସିଛି ଘରେ। ଖରା ବି ବାହାରେ ଜୋର ହେଉଛି, କୁଆଡ଼େ ବି ଯାଇ ହେବନି। ଟିକେ ଶୋଇବା, ଶୋଇକି ରେଷ୍ଟ କରିବା। ରେଷ୍ଟ କରିସାରିକି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ସାଙ୍ଗମାନେ, ଟାଇମ୍ ଆସିଲାଣି 4ଟା। ଆଉ ମୁଁ ଯାଉଛି ଏବେ ବିଲକୁ, କଲରା ପୋଟଳ ତୋଳା ହେବ। ଆଉ ଏପଟେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ଖରା କମିବାର ନାହିଁ। ଆଉ ଏପଟେ ଆମର ଗାଁ କେନାଲ କାମ ଚାଲିଛି। ତ ଯିବା, ପବନ ପୁରା ଅଲ୍ଟିମେଟ୍ ହେଉଛି। ତ ଯିବା ଏବେ। ଆଉ ତ ଫାଇନାଲି ଆସିକି ବିଲ ପାଖରେ ପହଞ୍ଚି ସାରିଲାଣି। ତ ଏବେ କଲରା ପୋଟଳ ସବୁ ତୋଳା ତୋଳି ଆରମ୍ଭ ହେବ। ମୁଁ ଆସିକି ଏଠି ବସିଛି। ଆଉ ଖରା ବି ଜୋରରେ ବାହାର ହେଉଛି। ଟିକେ ଖରା କମିଲେ ତ ତୋଳା ତୋଳି ଆରମ୍ଭ ହେବ। ତ ସାଙ୍ଗମାନେ, ଟାଇମ୍ ଆସିଗଲାଣି 6ଟା। ତ ବର୍ଷା ଯେଉଁ ହେଇଥିଲା 3 ଦିନ, ତ ମାଟି ସେଥିପାଇଁ ବିଲ ଓଦା ହେଇକି ଅଛି, ପୁରା ନରମ, କିଛି ତୋଳି ହେଇ ପାଇଲାନି। ତ ବସିଲି ବସିଲି ଆସିଲି। ଆଉ ସାଙ୍ଗ ନେଇକି ଯାଉଛି, ଜାଳ ଏଠି ରଖିଛି, ଜାଳ ନେଇକି ଯିବି। ଆଉ ବର୍ଷା ବି ଜୋରରେ ପୁରା ଉଠେଇକି ଆସିଲାଣି, ପୁରା ପ୍ରବଳ ଜୋରରେ ପୁରା ଅନ୍ଧାର କରିକି ଆସିଲାଣି। ତ ଟୋପି ବି ଆରମ୍ଭ ହେଇସାରିଲି, ବର୍ଷା ଟୋପି। ମୋତେ ଜଲ୍ଦି ଯିବାର ଅଛି ଜାଳ ନେଇକି ଗଲେ। ମାନେ ବର୍ଷା ବି ଧୀରେ ଧୀରେ ଟୋପି ଆରମ୍ଭ ହେଇଗଲାଣି।
I'm not thinking about the way you keep my world from spinning. I'm just thinking about your
time ଆସିଗଲାଣି 9ଟା। ଆଉ ଖାଇବାକୁ ଆସିଛି, ବସିଛି। ଏଇ ସେଠି ଭାତ ଆଉ ଚିଙ୍ଗୁଡ଼ି ଝୋଳ ଖାଇବା। ଯେତେ ଯାହା କୁହ, ଘର ଖାଇବାଟା ପୁରା ପ୍ରକୃତରେ ଖାଇବା। ଏମିତି ଖାଇବା ବାହାରକୁ ଗଲେ ଜମାରୁ ମିଳିବନି। ତ ଏଇଠି ପେଟ ଫୁଲ୍ କରିକି ପୁରା ଭଲ ଭାବରେ ଖାଇଦେବା।